ସମସ୍ତେ ଜଣଙ୍କୁ ଡାକିବି, ତା ପୂର୍ବରୁ ଟିକେ ଯୁଗଲବନ୍ଦୀ କରିବା, ମାଙ୍କୁ ମନେ ପକେଇବା, ଏ ଜାଗା ଆଉ ଏ ମାଟିକୁ ପବିତ୍ର ଆଉ ଟିକେ କରିବା। ଜୟ ମା ସମଲେଇ ଆପଣମାନେ କହିବେ 1, 2, 3 ପରେ। ଦେଖିବା ଇଏ ଦୃଶ୍ୟ କେମିତି ଦେଖାଯାଉଛି। ଲାଷ୍ଟ ପର୍ଯ୍ୟନ୍ତ ହାତ ଟେକିକିରି ଆମେ ଜୟ ମା ସମଲେଇ କହିବା। 1, 2, 3, 1, 2, 3, 1, 2, 3। ଆଉ ଥରେ ଜୟ ଜଗନ୍ନାଥ ବି କହିବା। 1, 2, 3। ଆପଣଙ୍କୁ ଇଏ ସମ୍ମାନ ଦିଲ ସେ ବହୁତ ଭଲ ଲାଗୁଛି। ଆଉ ଜଣଙ୍କୁ ଏବେ ମଞ୍ଚ ଉପରକୁ ଡାକିବା, ଯାହାଙ୍କୁ ଆପଣ ବଡ଼ ପର୍ଦ୍ଦାରେ ଦେଖିଛନ୍ତି ଆଉ ଜଜ୍ ହିସାବରେ ଛୋଟ ପର୍ଦ୍ଦାରେ ଦେଖିଛନ୍ତି। ତାଙ୍କ ସିନେମା, ଯେତେବେଳେ ସିଏ ସିନେମାରେ ଆସନ୍ତି ହିରୋଇନ୍ ହେଇକିରି ସୁନ୍ଦର ତ ଦେଖାଯାଆନ୍ତି, ତାଙ୍କ କଳା, ତାଙ୍କ ଆକ୍ଟିଂ, ତାଙ୍କ ଡ୍ୟାନ୍ସ କେଉଁଥିରେ ଆମେ ତାଙ୍କୁ ବାଛିପାରିବା ନାହିଁ। ଆଜିକା ଡେଟ୍ର ସୁପରଷ୍ଟାର ହିରୋଇନ୍, ହିଟ୍ ପରେ ହିଟ୍ ସିନେମା ଆମ ସମସ୍ତଙ୍କୁ ଭେଟି ଦେଇଛନ୍। ତାଙ୍କୁ ଏବେ ମଞ୍ଚ ଉପରକୁ ଡାକବା। ଯଦି ଆପଣମାନେ କହିବେ ଡାକବା କି? ଟିକେ ଜୋରରେ ଡାକବା କି? ହେଲେ ଏଥର ହୁଳହୁଳି ଦଉଥିଲେ, ଏଥର ଟିକେ ହୋ କରିବା। ସମସ୍ତେ ଭାଇମାନେ ବି ମିଶିକିରି ଦେଖବା ଏଇଠି ହୋ ଆବାଜଟା କେନ୍ତା ଗୁଞ୍ଜୁଛି। ସବୁ ମୁଁ କହିବି ହୋ, ଆପଣ ତାପରେ କହିବେ। ଟିକେ କହିବା ହୋ। ଜମେଇ ଦଉଛନ୍, ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଏବେ ଷ୍ଟେଜକୁ ଆମେ ଡାକିବା ମୋର ଫେଭରେଟ୍, ବହୁତ ସୁନ୍ଦର ମଣିଷ, ତା ସହିତ ପର୍ଦ୍ଦାରେ ଆସିଲେ ସବୁବେଳେ ଜଲବା ଦେଖାନ୍ତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ପ୍ରିୟର ରିଆ ଦେ ଅନ୍ ଷ୍ଟେଜ। ଟିକେ ହୋ। ହୋଏ ହୋଏ।
ଦେଖ ସହରେ ଦେଖ ବାଜୁଛି ଶଙ୍ଖ, ନବୀନ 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 ମୋ ପରିବାର, ସାଥୀ ମୋର ଶାଗ ପଖାଳର। ନବୀନ ଦେଇଛି ମତେ ଖୁସିରେ ବଞ୍ଚିବା ଅଧିକାର। ନବୀନ।
ସମସ୍ତଙ୍କୁ ଜୁହାର, ସବୁ ମା ମାଉସୀମାନଙ୍କୁ ନମସ୍କାର, ସବୁ ନାନୀ ଆଉ ନାନୀମାନଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଭଲ ଭଲ। ମୁଇଁ କେନ୍ତା ଦିଶୁଛେ? ଭଲ।
ମୁଇଁ କହିବି ବେଶୀ ସୁନ୍ଦର ଦିଶୁଛେ, ନଜର ଲାଗିଯିବ ମୋର ଆକା ତାକୁ।
ଆରେ ଆରେ ପୁପି ଭାଇ, thank you so much. But ଏଇଠି ଯେତିକି ଆମର ହିରୋଇନ୍ ମାନେ ସାମ୍ନାରେ ଦେଖାଉଛନ୍ତି, ମୋତେ ପ୍ରଥମ ଦେଖିଲି ହିରୋଠୁ ଅଧିକ ହିରୋଇନ୍ ସଂଖ୍ୟା, ଗୁଡ଼ାଏ ହିରୋଇନ୍ ଅଛନ୍ତି ଆଉ ଏତେ ସୁନ୍ଦର ଦେଖାଉଛନ୍ତି ସମସ୍ତେ, ସବୁ ନାନୀମାନେ। ଏଇଟା ହେଉଛି ପ୍ରୁଫ୍ ଦଉଛି ଆମ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନାରୀ ସଶକ୍ତିକରଣ ଏତେ ଭାବରେ ମାନେ ଚାରିଆଡ଼େ ଖେଳି ଯାଇଛି ଯେ ନାରୀମାନେ ଚାରିଆଡ଼େ ରାଜ କରୁଛନ୍ତି। ହଁ କି ନାହିଁ? ଓକେ, ଆମ ହିରୋମାନେ ବି ବହୁତ ହ୍ୟାଣ୍ଡସମ୍, ବହୁତ ସୁନ୍ଦର। ଯେତିକି ହିରୋ ହିରୋଇନ୍ ଏଇଠି ଅଛନ୍ତି ସମସ୍ତଙ୍କୁ ହାଏ। ଇଏ ତ ରହିଲା ଆମ ଭିତର କଥା, କିନ୍ତୁ ଆମ ରାଜ୍ୟର ନମ୍ବର ୱାନ୍ ହିରୋ, ମୁଖ୍ୟ ହିରୋ, ମେନ୍ ହିରୋ ସିଏ କିଏ ଆପଣମାନେ ଜାଣିଛନ୍ତି? ଟିକେ ଜୋରେ ଶୁଣିବାକୁ ଚାହିଁବି ନାଁଟା, ଟିକେ ଜୋରେ। ଏକ୍ଜାକ୍ଟଲି, ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କ ପାଇଁ ଗୋଟେ ଜୋରେ ତାଳି ହେଇଯାଉ। ଆଜି ଏଇ ଯେଉଁ ମହାସଙ୍ଗମ, ମହାସମ୍ମିଳନୀ, ଗୋଟେ ମହୋତ୍ସବର ଦୌର ଚାଲିଛି, ପୁରା ଲହରୀ ଚାଲିଛି ସାରା ଓଡ଼ିଶାରେ, କେବଳ ସେଇ ଗୋଟେ ଲୋକଙ୍କ ପାଇଁ, ସେଇ ମୁଖ୍ୟମନ୍ତ୍ରୀ, ଆମର ନମ୍ବର ୱାନ୍, ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ତାଙ୍କ ବିଷୟରେ କ'ଣ ହିଁ କହିବି, ବହୁତ ହି ମାନେ ଛୋଟ ମୁହଁ, ବହୁତ ହି ସାଧାରଣ ମଣିଷଟି। ମୁଁ ତାଙ୍କ ବିଷୟରେ ଯଦି କହିବି, ସେ ନିଜ ଭିତରେ ଗୋଟେ ବହି ଯାହାର ପୃଷ୍ଠା ସରିବନି, ନୂଆ ନୂଆ ଅଧ୍ୟାୟ ଖୋଲା ହେଇ ଚାଲିଛି। କାଲି ନିଜେ ମୁଖ୍ୟମନ୍ତ୍ରୀ ବହୁତ କଥା କହିଛନ୍ତି, ଆଗାମୀ 10 ବର୍ଷରେ ଓଡ଼ିଶାର ଭବିଷ୍ୟତ, ଓଡ଼ିଶା କେଉଁଠି ଯାଇକି ପହଞ୍ଚିବ। ଆମ ଦେଶରେ ନମ୍ବର ୱାନ୍ ରାଜ୍ୟ ହେବାକୁ ଯାଉଛି। 2034 ମସିହାରେ ନମ୍ବର ୱାନ୍ ରାଜ୍ୟ ହେବ।
ଓଡ଼ିଶା। ଆଉ ସେଇଟା କେବଳ ଆଉ କେବଳ ଆମ ମୁଖ୍ୟମନ୍ତ୍ରୀଙ୍କ ହାତ ଯେତେ ଯାଏଁ ଆମ ରାଜ୍ୟ ଉପରେ ଅଛି, ସେତେ ଯାଏଁ ଏଇ ଜିନିଷଟା ନିଶ୍ଚୟ ହେବାକୁ ଯାଉଛି। ବହୁତ ଖୁସି ଲାଗିଲା କାଲି। ଖୁସିରେ ମାନେ ମୁଁ ବିଭିନ୍ନ ପ୍ରକାର ସ୍ୱପ୍ନ ଦେଖିଦେଇଛି କି ଆଚ୍ଛା, ଏମିତି ଏମିତି ହେବ, ଓଡ଼ିଶା ଏଇ ଏଇ ଜାଗାରେ ଆଗକୁ ଆମ ନାଁ ରୋଶନ କରିବ। ତା ଭିତରେ ମୁଁ ଗୋଟେ ଜିନିଷ ଶୁଣିବାକୁ ପାଇଲି, ଆମର ନାରୀମାନଙ୍କୁ ଆଗକୁ ନେବା ପାଇଁ, କାହିଁକି ନା ଆମ ମୁଖ୍ୟମନ୍ତ୍ରୀ ବହୁତ ଭଲସେ ଜାଣିଛନ୍ତି କି ପ୍ରତିଟି ଘରେ ଯଦି ଗୋଟେ ନାରୀ, ଗୋଟେ ମହିଳା ଯଦି ଶିକ୍ଷିତ ହେବ, ଯଦି ଆଗକୁ ବଢ଼ିବ, ତାହେଲେ ପୁରା ପରିବାର, ପୁରା ରାଜ୍ୟ, ପୁରା ଦେଶ ଆଗକୁ ଯିବ। ତେଣୁ ସେମାନେ ବହୁତ ଭଲସେ ଏବେ ଲାଷ୍ଟ କିଛି ବର୍ଷ ଭିତରେ ମୁଁ ଜାଣିଲା ଭିତରେ 7 ଲକ୍ଷ, ପୁପି ଭାଇ, 7 ଲକ୍ଷରୁ ଅଧିକ ଏସ୍ଏଚ୍ଜିରେ 70 ଲକ୍ଷରୁ ଅଧିକ ମା ମାଉସୀମାନେ ନିୟୋଜିତ ଅଛନ୍ତି, ସେମାନେ କାମ କରୁଛନ୍ତି। ଏତେ ଜାଗାରେ ଆମ ରାଜ୍ୟକୁ, ଖାଲି ରାଜ୍ୟ ବାହାରେ ନୁହଁ, ଦେଶ ବାହାରେ। ଆପଣମାନେ ସମସ୍ତେ ଆଗାମୀ ଦିନରେ ଏଣ୍ଟରପ୍ରେନର ହେବାକୁ ଯାଉଛନ୍ତି, ହେଇସାରିଲେଣି। ଏତେ ମାତ୍ରାରେ ଆମ ଓଡ଼ିଆମାନଙ୍କ ନାଁ ଗର୍ବିତ କରୁଛନ୍ତି। ଆପଣମାନଙ୍କ ପାଇଁ ଗୋଟେ ଜୋରେ ତାଳି ହେବା ଦରକାର। ଆପଣ ସମସ୍ତେ ଡିଜର୍ଭ କରନ୍ତି। ଆଉ ଏଇଟା କେବଳ ଆଉ କେବଳ ପସିବଲ୍ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତେଣୁ ଆଉ ସବୁଠୁ ବଡ଼ କଥା ପୁପି ଭାଇ, କି ଆମର ଆଗାମୀ ଭବିଷ୍ୟତ ହେଉଛନ୍ତି ଆମର ଯୁବପିଢ଼ି, ଯୁବଶକ୍ତି। ଆଉ ଯେଉଁ ନୂଆ ଓଡ଼ିଶା, ନବୀନ ଓଡ଼ିଶାର ଆନ୍ଦୋଳନ ଯେଉଁ ଷ୍ଟାର୍ଟ ହେଇଛି ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା, 2034ରେ ନମ୍ବର ୱାନ୍ ଷ୍ଟେଟ୍ ଯେଉଁ ହେବ, ତା ଭିତରେ ସବୁଠୁ ମୁଖ୍ୟ ଭୂମିକା ରହିବ ଆମର ଯୁବଶକ୍ତିଙ୍କର, ଯୁବପିଢ଼ିଙ୍କର। ଆଉ ପୁରା ଏଇ ଯେଉଁ ଘଟଣାଟି ଘଟିବ, ତା ପାଇଁ ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଲି, 1 ଲକ୍ଷ କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କାର ପୁରା ପ୍ଲାନ୍ କରାହେଇଛି। ପୁରା ଏତିକି ପଇସା ଲାଗିବ ଏଇ ଯେଉଁ ନମ୍ବର ୱାନ୍ ଓଡ଼ିଶା ହେବା ପାଇଁ। ଆଉ ତା ମଧ୍ୟରେ ଅଧିକାଂଶ ଯେତିକି ରେସ୍ପନ୍ସିବିଲିଟି ଆମ ଯୁବପିଢ଼ିର ଥିବ, ଯୁବପିଢ଼ିର ଚିନ୍ତାଧାରାକୁ ଆଖି ଆଗରେ ରଖିକି ନୂଆ ଓଡ଼ିଶା, ଏଇ ଯେଉଁ ନବୀନ ଓଡ଼ିଶା ଗଠନ କରାଯିବ। ବହୁତ ଖୁସି ଲାଗୁଛି। ଆମର ଯୁବପିଢ଼ି ଯେତିକି ଏଇଠି ଅଛନ୍ତି, ସମସ୍ତେ ମିଶିକି କହିବା, ଆମ ଓଡ଼ିଶା, ଆମ ଓଡ଼ିଶା। ବହୁତ ବହୁତ ଧନ୍ୟବାଦ। ମୁଁ ବେଶୀ କିଛି କହିଲେ ଆପଣମାନେ କ'ଣ ହିଁ କହିବେ କି ଆପଣ, ଆମେ ତ ସବୁ ଜାଣିଛୁ ଆଜ୍ଞା, ଆମ ମୁଖ୍ୟମନ୍ତ୍ରୀ ଘରେ ଘରେ ପହଞ୍ଚିଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିଛନ୍ତି। ଆଉ ଆପଣ କ'ଣ ହିଁ କହିବେ, ଆମେ ତ ସବୁ କିଛି ଜାଣିସାରିଲୁଣି, ଆଖି ଆଗରେ ଦେଖୁଛୁ। ତେଣୁ ଆପଣ କିଛି କହିଲେ ବି ସେଇଟା ବହୁତ କମ୍ ହେବ ତାଙ୍କ ବିଷୟରେ। ସେ ଗୋଟେ ଏତେ ବଡ଼ ବ୍ୟକ୍ତିତ୍ୱ, ଏତେ ବଡ଼ ମଣିଷ। ଖାଲିଟାରେ ସିଏ ଆମ ପୁରା ଦେଶରେ ନମ୍ବର ୱାନ୍ ଚିଫ୍ ମିନିଷ୍ଟର ନୁହନ୍ତି, ସିଏ କୌଣସି କାରଣ ସେତିକି ମହାନ ସିଏ, ସେଇଥିପାଇଁ ହେଉଛନ୍ତି ପୁରା ଦେଶରେ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ। ହଁ କି ନାହିଁ?
ଏଇଠି ଗୋଟେ କଥା ଖାଲି ରିଆ, ମଝିରେ ତମେ ଯେହେତୁ ଏଠି ଏତେ ମାତ୍ରାରେ ମହିଳା ଅଛନ୍ତି, ମହିଳା ସଶକ୍ତିକରଣର କଥା ଉଠେ, ମା ଆମ ସମସ୍ତଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରନ୍ତି, ତାର ଗୋଟେ ବିରାଟ ବଡ଼ ଯଦି ଏକ୍ଜାମ୍ପଲ୍ ଆମେ ଦେଖିବା, ଏଇ ମଞ୍ଚରେ ଅଛି। ଟିକେ ମଞ୍ଚକୁ ଧ୍ୟାନ ଦିଅନ୍ତୁ, ଭଲ କି ଦେଖନ୍ତୁ। ଏଇଠି ଦୁଇ ଜଣଙ୍କର ଫଟୋ ଲାଗିଛି, ଜଣେ ଏମଏଲଏ ଆଉ ଜଣେ ଏମପି କ୍ୟାଣ୍ଡିଡେଟ୍, ଉଭୟ ମହିଳା। ୟାଠୁ ବଡ଼ ଏକ୍ଜାମ୍ପଲ୍ କ'ଣ ହେଇପାରିବ? ଦୁଇ ଜଣ ମହିଳା ଏଇ ଅଞ୍ଚଳକୁ ନେତୃତ୍ୱ କରିବେ, ଆପଣଙ୍କ ଦୁଃଖ ସୁଖ କଥାକୁ ନେଇ ନବୀନ ସାର୍ଙ୍କ ପାଖକୁ ପହଞ୍ଚିବେ। ଜଣେ ଆପଣଙ୍କର ବିଧାୟିକା ଭାବରେ ଏମଏଲଏ କ୍ୟାଣ୍ଡିଡେଟ୍ ଏବେ ଅଛନ୍ତି ଦୀପାଲି ଦାସ। ଶଙ୍ଖ ଚିହ୍ନରେ ଭୋଟ ଦେବା ମୁଁ ଚାହିଁବି ମା ମାନେ ଟିକେ ଦୀପାଲି ଭଉଣୀ, ଆପଣଙ୍କର ଝିଅ, ତାଙ୍କ ପାଇଁ ଟିକେ ହୁଳହୁଳି ଦେଇଦେବା ଜୋରରେ। ଆଉ ଜଣେ ତାଙ୍କ ପାଖରେ ଆଉ ଗୋଟିଏ ଫଟୋ, ସିଏ ହେଉଛନ୍ତି ଆମ ସମସ୍ତଙ୍କ ପ୍ରିୟ ଶ୍ରୀମତୀ ପରିଣୀତା ମ୍ୟାଡାମ, ଯିଏ ଏମପି କ୍ୟାଣ୍ଡିଡେଟ୍ ହିସାବରେ। ତ ଏଥର ଯୋଡ଼ି ଶଙ୍ଖ ମୁଁ କହିବି ନାଇଁ, ରିଆ କହିବେ ଏଥର, ଆପଣ କହିବେ ଯୋଡ଼ି ଶଙ୍ଖ, ଇଏ ଯୁଗଲବନ୍ଦୀ କରିବା।
ରାଇଟ୍। ଆଉ ଏଇଟା, ଏଇ ଯେଉଁ ଯୋଡ଼ି ଶଙ୍ଖ ଏଥର ଆମର ମହିଳା ସଶକ୍ତିକରଣ ପାଇଁ। ଆଉ ମୁଁ ଚାହିଁବି ଯେତିକି ଆମର ଏଇଠି ଅଛନ୍ତି ମା ମାଉସୀମାନେ, ଯୋଡ଼ି ଶଙ୍ଖଟା ଏତେ ଜୋରେ କହିବେ, ପୁରା ଏଇ ଏରିଆଟା ଯେମିତି ଶୁଭିବ। ଠିକ ଅଛି?
ରେଡି? ମୁଁ କହିବି ଏଥର, ଆପଣ କହିବେ
ଯୋଡ଼ି ଶଙ୍ଖ। ଆମେ କହିବା, ଦେଖିବା।
ରେଡି, 1, 2, 3। ଏଥର
ଯୋଡ଼ି ଶଙ୍ଖ।
ଏଥର ଶଙ୍ଖ ଚିହ୍ନଟା ଯୋଉମାନେ ଧରିଛନ୍ତି ସମସ୍ତେ ପୁରା ଜୋର ହାତ ଟେକିକି ଏଥର। क्या बात है! ବହୁତ ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଗୋଟେ ସବୁଠୁ ସୁନ୍ଦର କଥା ମୁଁ ଶୁଣିଲି କାଲି, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଯେ ଆମର ପଶ୍ଚିମ ଓଡ଼ିଶାର ପ୍ରତ୍ୟେକଟି ଭାଷାର ଉନ୍ନତି ପାଇଁ, ତାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସମ୍ବଲପୁର ୟୁନିଭର୍ସିଟିରେ ଗୋଟେ ସ୍ପେଶାଲି ତା ପାଇଁ ଏକ୍ସିଲେନ୍ସି କରାହବ। ଗୋଟେ ଏତେ ବଡ଼ ଯୋଜନା ସେମାନେ କରିଛନ୍ତି। ଆଉ ମୋର ଫେଭରେଟ୍ ହେଉଛି ପୁପି ଭାଇ, ଆମର ପଶ୍ଚିମ ଓଡ଼ିଶାର ଭାଷା ଏତେ କ୍ୟୁଟ୍, ଆପଣମାନେ ଲୋକମାନେ ଯେତେ
ମୁଇଁ ଗୋଟେ କଥା ପଚାରିବି, କେନ୍ତା ଅଛ?
ମୁଇଁ ବହୁତ ଭଲ।
ହଇ, ଜଣା ପଡୁଛି ତମ ହସ ଦେଖିକିରି ଝାରସୁଗୁଡ଼ା ମାଟିରେ ଆସିଛ ଆଉ ବେଶୀ ଭଲ। ମା ପାଇଁ ଟିକେ, ଆମର ରିଆ ପାଇଁ ଟିକେ ହୁଳହୁଳି ଦେଇଦବା ସମସ୍ତେ। ଏଇ ମାଟିକୁ ଭଲ ପାଉଛି ଆଉ ସବୁଠୁ ବଢିଆ ସେ କହିଲେ ଆଉ ଏଇ ମାଟିର ସଙ୍ଗୀତ ତ ନିଆରା।
ବହୁତ ଭଲ ପାଉଛେ। ଆରେ ଆରେ, ମାନେ କ'ଣ କହିବି, ମୁଁ ବୋଧେ ପ୍ରତିଦିନ ସମ୍ବଲପୁରୀ ଗୀତ ହେଲା, ପଶ୍ଚିମ ଓଡ଼ିଶା ଗୀତରେ ମୁଁ ଝୁମେ। ଆଉ ମୋତେ ଯେ ଇନଷ୍ଟାଗ୍ରାମରେ ଦେଖୁଥିବେ ସେମାନେ ଜାଣିଛନ୍ତି।
ତମେ ଏତେ କହିବ ବୋଲେ ଏଠି ରଖିଦେବେ, କହିବେ ଏଇଠି ଏକା ରୁହ, ଆମର ପାଖରେ ରୁହ ବୋଲବେ।
ମତେ ରଖିନିଅନ୍ତୁ ଆଜ୍ଞା। ଏଇଠି ତ ମାନେ ମୁଁ ଦେଖୁଛି ଆମେ କ'ଣ ହିରୋଇନ୍, ଏଇଠି ଯେତିକି ହିରୋଇନ୍ ମାନେ ବସିଛନ୍ତି ବୋଧେ ଇଣ୍ଡଷ୍ଟ୍ରି ଫୁଲ୍ ହେଇଯିବ, ଏତେ ସୁନ୍ଦରୀ ମାନେ ବସିଛନ୍ତି। ଆଚ୍ଛା ପୁପି ଭାଇ, ମୁଁ ଆଉ ଗୋଟେ କଥା କହିବି, ଜାଣିଛି କିନ୍ତୁ ଆଉ ଟିକେ ସଠିକ୍ ଭାବରେ କହିବାକୁ ଚାହୁଁଛି କି ମୁଁ
ଟିକେ ତାଳି ଦେଇଦେବା ସମସ୍ତେ, ସମସ୍ତେ ଟିକେ ଜୋରରେ।
ମୁଁ ଏତେ ସୁନ୍ଦର ସୁନ୍ଦର ଲୋକମାନେ ଅଛନ୍ତି ଯେହେତୁ, ମୁଁ ତାଙ୍କୁ କହିବାକୁ ଚାହୁଁଛି ଏଇଠିକା ଭାଷାରେ, ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ହଉ, ମୁଁ ସେଟା ନିଜକୁ ବି ଭାବିବି। କୁହ, କେନ୍ତା କହିବ କୁହ।
କେନ୍ତା କୁହ? ତମେ କୁହ, ମୁଁ କହିବି।
କାଣ କହିବି, କାଣ?
ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଏଇଟା ତ କହିବା ପାଇଁ କହିଲେ। ମୁଁ ଆପଣଙ୍କୁ ବହୁତ ଭଲ ପାଏ।
ଆପଣ ମୋତେ ଲାଗୁନି ସାହାଯ୍ୟ କରିବେ। ମୁଇଁ ଆପଣମାନଙ୍କୁ ବହୁତ ଭଲ ପାଏ, ଭଲ ପାଇମେ, ଭଲ
ମୁଁ ଭଲ ପାଏ କହିଦିଅ।
ଭଲ ପାଏ। ମୁଇଁ ଆପଣଙ୍କୁ ବହୁତ ଭଲ ପାଏ।
ଆମେ ହୁଳହୁଳି ଦେଇକି ଧନ୍ୟବାଦ କହିଦବା, ଆମେ ବି ଭଲ ପାଉଛୁ।
ଆଉ ମୁଇଁ ମୋ ସରକାରକୁ, ଆମର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ବହୁତ ବହୁତ ଭଲ ପାଏ। ଆଉ ଯେତେ ଯାଏଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ଆମ ଉପରେ ଅଛି, ଯେତେ ଯାଏଁ ସିଏ ଆମ ମା ବାପାଙ୍କ ଭଳିଆ ଆମର ଦେଖାଶୁଣା କରୁଛନ୍ତି, ଆମର ପୁରା ରାଜ୍ୟକୁ ନିଜର ପିଲା ଭାବରେ ସିଏ ଏତେ ବର୍ଷ ହେଲା ଗଢ଼ି ଆସିଛନ୍ତି, ସେତେ ଯାଏଁ କିଛି ଡରିବାର ନାହିଁ। ଆମ ରାଜ୍ୟ ଆଗକୁ ଆଗ ଚାଲିଥିବ, ଏମିତି ଦେଶରେ ସାରା ବିଶ୍ୱରେ ଆମ ନାଁ ଆଗକୁ ବଢ଼ି ଚାଲିଥିବ।
ଆଚ୍ଛା, ଆଙ୍କୁ ମଝିକୁ ନେଇକି ଯିବି?
ପ୍ଲିଜ, ମୁଁ ଯିବାକୁ
ନେଇକି ଯିବି? ହଁ, ଡାକିଲେଣି। ଗୋଟେ ବଢିଆ ଗୀତ ଗୋଟେ ଦିଅ ରିଆ ମ୍ୟାଡାମ, ଏବେ ସମସ୍ତଙ୍କ ଭିତରେ ଯାଇକିରି ଟିକେ ନାଚବା ଯେ।
ମୁଇଁ ଚାହୁଁଛେ ସମ୍ବଲପୁରୀ ଗୀତରେ ଆମେ ଟିକେ ଯୋଉ ଆମର ନବୀନ ସାର୍ଙ୍କ ପାଇଁ ଏତେ ବଢ଼ିଆ ବଢ଼ିଆ ଗୀତ ସବୁ। ଓକେ, ଗୋଟେ ଗୀତ ମୋର ବହୁତ ହି ଫେଭରେଟ୍, ମାନେ ଯେବେଠୁ ଶୁଣିଛି ମୋ କାନରେ ସେଇଟା ହିଁ ବାଜୁଛି। ଆମେ ସମସ୍ତେ କହିବା ବି, ଆମେ ସମସ୍ତେ ହଉଛୁ ନବୀନ ବାବୁଙ୍କ ଫ୍ୟାନ୍, ହଁ କି ନାହିଁ? ତ ସେଇ ଗୀତରେ ଆମେ ସମସ୍ତେ ମିଶିକି ଟିକେ ଝୁମିବା। ସମସ୍ତେ ଯୋଉ ଶଙ୍ଖ ଚିହ୍ନ ଅଛି ତାକୁ ଧରିକି ମିଶିକି ଝୁମିବା, ଠିକ ଅଛି? ତ ଷ୍ଟାର୍ଟ କରିବା।
ଆସ, ମ୍ୟୁଜିକ୍ ଚାଲ। ଆଚ୍ଛା, ମ୍ୟୁଜିକ୍ ରେଡି ହେଇନି। ଆସ ଆସ, ତମେ ଏଇଠି ଆସ, ଗୋଟେ ଆଗ ଯୁଗଲବନ୍ଦୀ କରିବା। ଷଷ୍ଠ ଥର ରେକର୍ଡ ହବ ବିଶ୍ୱ ଦରବାରରେ ନା, ଆମେ ଗର୍ବ କରିବା। ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଶପଥ ନେବେ ଆଉ ଆମେ ଗର୍ବ କରିବା ଯେ ଆମେ ତାଙ୍କୁ ପୁଣି ଥରେ ହାତ ମୁଠାକୁ ଟାଣ କରିଛୁ। ତମେ କହିବ ଷଷ୍ଠ ଥର, ଆମେ କହିବୁ ନବୀନ ସରକାର। ଦେଖିବା କେମିତି ଯୁଗଲ ଜୋରରେ କହିବା। ତମେ କହିବ ଷଷ୍ଠ ଥର, ଆମେ କହିବୁ ନବୀନ ସରକାର।
1, 2, 3, ଷ୍ଟାର୍ଟ। ଷଷ୍ଠ ଥର। ଆଉ ଟିକେ ଜୋରେ।
ଆଉ ଟିକେ ଜୋରରେ କହିବା, ପଛରେ ବି ଭାଇମାନେ ଆମେ ସମସ୍ତେ କହିବା। ହଁ।
ଷଷ୍ଠ ଥର ଭୋଟ ଦବା କୋଉଠି? ଭୋଟ ଦବା କୋଉଠି?
ଆରେ ବାପରେ, ଆଉ କ'ଣ କହିବି ମୁଁ? ଖାଲି ଶେଷ ଥର ପାଇଁ ଚାହିଁବି, ଶେଷ ଥର କ'ଣ?
ନାଇଁ, ଗୋଟେ ଆଉ ଗୋଟେ ଷ୍ଟାଇଲ କହିବା। ତମେ କହିବ ନବୀନ ସାର୍, ଆମେ କହିବା ଏକ ନମ୍ବର। କାହିଁକି ନା ଭାଇ, ଭାରତ ବର୍ଷରେ ସେ ଏକ ନମ୍ବର ସିଏମ୍। ଦେଖିବା ଇଏ ଯୁଗଲବନ୍ଦୀ କେମିତି ହବ। ସମସ୍ତେ କହିବା ଏକ ନମ୍ବର, ତମେ କୁହ ନବୀନ ସରକାର।
ରେଡି? ଏଥର ପୁରା ଏରିଆ ପୁରା କମ୍ପିବା।
କମ୍ପିବ, ଦେଖ ଏବେ କେମିତି। ଆଚ୍ଛା, ଗୋଟିଏ ଧାଡ଼ି ମନେ ପଡୁଛି ଏ ମାଟି ପାଇଁ। हम हम है, बाकियों के टैंकी में पानी बहुत कम है, झारसुगुड़ा के इस मिट्टी में बहुत दम है। ସେ ଦମଟା ଏବେ ଦେଖେଇବା।
ରେଡି? ନବୀନ ସରକାର, ନବୀନ ସରକାର, ନବୀନ ସରକାର! ଆରେ ବାପରେ!
Thank you, thank you so very much. ମୁଁ ଚାହିଁବି ଟିକେ ହୁଳହୁଳି ଦବା ଶାଶ୍ୱତ ଯୋଶୀ ଆଉ ରିଆ ଦେଙ୍କ ପାଇଁ, ଟିକେ ହୁଳହୁଳି ହୋ। ଆମେ ଆମ ଆଉ କିଛି ସୁପରଷ୍ଟାର ଆମ ସହିତ ଆମ ଗହଣରେ ଅଛନ୍ତି। ଏବେ ତାଙ୍କ ଭିତରୁ ମୁଁ ଜଣଙ୍କୁ ଡାକିବି। ସତରେ ଯେତେବେଳେ ତାଙ୍କୁ ମୁଁ ଦେଖେ, ତାଙ୍କଠୁ ଟିକେ ଦୂରେଇକି ଛିଡ଼ା ହେଇଯାଏ। ଏତେ ବିଶାଳ ମଣିଷ ମୁଁ ଦେଖି ନାହିଁ। ଏବେ ସେ ବିଶାଳ ମଣିଷ, ସିଏ ଉଚ୍ଚତାରେ ଯେମିତି, ତାଙ୍କ କଳାରେ ବି ସେଇଭଳି ଉଚ୍ଚତାରେ ସେ ପହଞ୍ଚିଛନ୍। ଆଜି ଆମ ସମସ୍ତଙ୍କ ପାଇଁ ଆଜି ଆସିକରି ଆମ ମଞ୍ଚରେ ଆସିବେ। ଆମ ସମସ୍ତଙ୍କୁ ସିଏ ତାଙ୍କ ହୃଦୟରୁ ଆମ ସରକାର, ନବୀନ ସରକାର, ବିଜେଡ଼ି ସରକାରକୁ ନେଇକରି ସିଏ କେତେ ଆଶାବାଦୀ ଅଛନ୍ତି, ତାକୁ ନେଇକି ଆମ ସମସ୍ତଙ୍କ ଆଗରେ ରଖିବେ। ତାଙ୍କୁ ଦେଖିଲେ ଆପଣମାନେ ମନେ ପଡ଼ିଯିବ, ଟେଲିଭିଜନରେ ତାଙ୍କୁ ଦେଖିଛନ୍ତି, ସିନେମାରେ ତାଙ୍କୁ ଦେଖିଛନ୍ତି, ୱେବ୍ ସିରିଜରେ ତାଙ୍କୁ ଦେଖିଛନ୍ତି। ଯୁଆଡ଼େ ଆଜିକା ଡେଟ୍ରେ ଦେଖିବେ, ଖାଲି ସିଏ ଦେଖାଯାଆନ୍ତି, ଆଉ କେହି ଦେଖାଯାଆନ୍ତି ନାହିଁ। ପର୍ଦ୍ଦାରେ ଆସିଗଲେ ଆଉ ସତରେ କେହି ଦେଖାଯାଆନ୍ତି ନାହିଁ। ଏତେ ଉଚ୍ଚତା। ଏବେ ସିଏ ଆସିଲେ ମୁଁ ବି ଦେଖାଯିବି ନାହିଁ। ଟିକେ ହୁଳହୁଳି ଦେଲେ ସେ ଆସିବେ। ହୁଳହୁଳି ଦବା। ହଁ, ଓଡ଼ିଆରେ କହିବା, ସିଏ ସତରେ ଯେତେବେଳେ ଆସିବେ ତାଙ୍କ ମାହୋଲଟା ସେମିତି ହେଇଯିବ। ମୁଁ ତ କହିବି ସିଏ ଏବେ ଆଇଲା ଲୋ। ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପ୍ରିୟ କେ କେ ଅନ୍ ଷ୍ଟେଜ ଆଇଲା ଲୋ।
କିଏ ସିଏ କୁହ, ଗର୍ବରେ ନାଁ ନିଅ। କିଏ କିଏ ସିଏ କୁହ, ବାରମ୍ବାର ନାଁ ନିଅ। ନବୀନ। ଗାଁ ଗାଁରୁ କୁହ ସବୁ ମିଶିକି ନବୀନ। ସହର ବଜାରେ କୁହ ସବୁ ମିଶିକି ନବୀନ। କ୍ଷେତ ଭିତରୁ କୁହ ସବୁ ମିଶିକି ନବୀନ। ମନ୍ଦିର ବେଢ଼ାରୁ କୁହ ସବୁ ମିଶିକି।
ସ୍ୱାସ୍ଥ୍ୟର ଚିନ୍ତା ଦୂର କଲା, ଆମ ଜୀବନ ନବୀନ ଆଶା ଭରିଦେଲା। କିଏ କିଏ ସିଏ କୁହ, ଗର୍ବରେ ନାଁ ନିଅ। କିଏ କିଏ ସିଏ କୁହ, ବାରମ୍ବାର ନାଁ ନିଅ। ନବୀନ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୋର ପ୍ରିୟ ଝାରସୁଗୁଡ଼ାବାସୀଙ୍କୁ ମୋର ବିନମ୍ର ପ୍ରଣାମ ସମସ୍ତଙ୍କୁ। ଏ ଯେଉଁ ଆଜ୍ଞା ଖରା ହଉଛି, ଗରମ ହଉଛି, ଏତେ ଗରମରେ ଆପଣମାନେ ଏଇଠି ଆସିକି ବିକେ ପାଣ୍ଡିଆନ ସାର୍ଙ୍କୁ ଅପେକ୍ଷା କରିଛନ୍ତି ନିଜର ଦୁଃଖ ଜଣେଇବା ପାଇଁ, ତାଙ୍କୁ ଦେଖିବା ପାଇଁ, ଶଙ୍ଖକୁ ସପୋର୍ଟ କରିବା ପାଇଁ। ୟାଠୁ ଅଧିକା ଭଲ ପାଇବାର କଥା ଆଜ୍ଞା କିଛି ନାହିଁ ବିଜେଡି ପ୍ରତି। ଜୟ ବିଜେଡି, ଜୟ ନବୀନ ସରକାର। ମୁଁ ଆଜି ଆପଣଙ୍କୁ କିଛି ଡାଇଲଗ କହିବା ପାଇଁ ଆସିନାହିଁ। ଜଣେ ସଚେତନ ନାଗରିକ ହିସାବରେ କିଛି ବିଜେଡି ବିଷୟରେ କଥା କହିବା ପାଇଁ ଆସିଛି। ଆମ ପ୍ରିୟର ନବୀନ ସରକାରଙ୍କ କଥା କହିବା ପାଇଁ ଆସିଛି। ଆମ ପ୍ରିୟର ସରକାର କିଏ? ଜୋରରେ। ଓଡ଼ିଶାର ନମ୍ବର ୱାନ୍ କିଏ? କିଏ? ନବୀନ ସରକାର। ଦେଶର ପ୍ରିୟ ମୁଖ୍ୟମନ୍ତ୍ରୀ କିଏ? ନବୀନ ପଟ୍ଟନାୟକ ସାର୍। ଆଜ୍ଞା, ଏ ସବୁ କେବଳ ଏମିତିରେ ହେଇଯାଇନି, ଏଥିପାଇଁ ଦୀର୍ଘ 25 ବର୍ଷ ଲାଗିଛି। ଦୀର୍ଘ 25 ବର୍ଷ ହେଇଗଲା ଆପଣମାନଙ୍କ ସେବାରେ ସେ ନିଜକୁ ନିୟୋଜିତ କରିଛନ୍ତି ନିସ୍ୱାର୍ଥପର ଭାବରେ। ଯେତେବେଳେ ଆଜ୍ଞା ବାତ୍ୟା ହେଲା, ବହୁତ ଲୋକଙ୍କ ଘର ନଥିଲା, ଖାଇବା ପାଇଁ ପାଉନଥିଲେ। ସେ ଆସି କହିଥିଲେ, "ମତେ ମୁଖ୍ୟମନ୍ତ୍ରୀ ଆସନରେ ବସାଅ, ମୁଁ ତମମାନଙ୍କ ସାଙ୍ଗରେ ରହିବି।" ଆଉ ରହିଲେ। ଯେତେ ଜଣଙ୍କର ଘର ନଥିଲା, ସମସ୍ତଙ୍କୁ ପଇସା ଦେଇଥିଲେ ଆଜ୍ଞା ଘର ପାଇଁ, ତାଙ୍କ ଘର ସଜାଡ଼ିଥିଲେ। ୟାଠାରୁ ବଡ଼ କଥା ଆଉ କ'ଣ ଅଛି? ଖାଇବା ପାଇଁ ଦେଇଥିଲେ। ଓଡ଼ିଶାକୁ ଲୋକ ଗୋଟେ ନିମ୍ନମାନର ଦେଖୁଥିଲେ। ଆଜି ଏ ଓଡ଼ିଶା ବିକାଶର ଓଡ଼ିଶା, ବିକାଶର ଅଗ୍ରଗତିର ଓଡ଼ିଶା କାହା ପାଇଁ ସମ୍ଭବ ହେଇଛି? ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି। ଭାଇ, ବାତ୍ୟା କଥା ଛାଡ଼ନ୍ତୁ, ଏବେ ରିସେଣ୍ଟ ଆସିଥିଲା କୋଭିଡ। କୋଭିଡରେ ଆଜ୍ଞା ବିଶ୍ୱାସ କରିବେନି, ହଜାର ହଜାର ଲୋକ ମରୁଥିଲେ, ଅକ୍ସିଜେନ ଅଭାବରୁ ହଉ କି ଆଇସିୟୁ ଅଭାବରୁ ହଉ କି ହସ୍ପିଟାଲ ଅଭାବରୁ ହଉ। କିନ୍ତୁ ଆଜ୍ଞା ଆମ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ନିଜେ ଭିକେ ପାଣ୍ଡିଆନ ସାର୍ ଯାଇକି ତଦାରଖ କରିକି ଆଇସିୟୁ କରିଥିଲେ, କୋଭିଡ ହସ୍ପିଟାଲ ବନେଇଥିଲେ, ଆଉ ପ୍ରତ୍ୟେକ ଦିନ 40,000 ଲୋକଙ୍କର ଜୀବନ ବି ବଞ୍ଚଉଥିଲେ। ୟାଠୁ ବଡ଼ କଥା କିଛି ଅଛି? ଇଏ ହଉଛି ପ୍ରକୃତ ମଣିଷତ୍ୱର କଥା। ଯିଏ ଜୀବନ ବଞ୍ଚେଇ ପାରୁଛନ୍ତି, ୟାଠାରୁ ଆଉ କିଛି ଭଲ କଥା ନାହିଁ। କେବଳ ଆଜ୍ଞା ଆମ ରାଜ୍ୟରେ ନୁହେଁ, ଆମ ରାଜ୍ୟକୁ ଛାଡ଼ିକି 17ଟା ରାଜ୍ୟକୁ ଅକ୍ସିଜେନ ପଠା ହେଇଥିଲା। ଇଏ ହଉଛି ମଣିଷତ୍ୱର କଥା। ତ ମୋର ଭାଇ ଭଉଣୀ ମା ମାନେ, ଭିକେ ପାଣ୍ଡିଆନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। କାଲି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି କହିଛନ୍ତି ଯେ ଆଗାମୀ 10 ବର୍ଷ ଭିତରେ କ'ଣ କ'ଣ ହବା ପାଇଁ ଯାଉଛି। ଆପଣ ଜାଣିଛନ୍ତି? ଜାଣିଛନ୍ତି ହଁ ନା ନାହିଁ ଆଜ୍ଞା? ସବୁଠାରୁ ବଡ଼ କଥା ହେଲା, ଯେଉଁ ବିକାଶର କଥା ଯଦି ଆମେ ଆସିବା ବିକାଶ ଉପରକୁ, ତାହେଲେ କୃଷିର କଥା ଆସିବ, ଶିକ୍ଷାର କଥା ଆସିବ, ସ୍ୱାସ୍ଥ୍ୟର କଥା ଆସିବ। ତିନିଟା ଯାକ ଜିନିଷକୁ ଆମ ପ୍ରିୟର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସୁଚାରୁ ରୂପରେ ତୁଲେଇଛନ୍ତି। ସେ କୃଷିରେ କୃଷକଙ୍କ କଥା ହଉ କି କୃଷିର କଥା ହଉ, ହସ୍ପିଟାଲରେ ହସ୍ପିଟାଲର କଥା ହଉ କି ମେଡ଼ିକାଲ କଲେଜର କଥା ହଉ କି ଆମର ଶିକ୍ଷା କଥା, ଯେଉଁ 5ଟି ସ୍କୁଲ ଖୋଲିଛି। ଆଜ୍ଞା, ମୁଁ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିକି ଆସିଥିଲି। କେବଳ କଳାପଟାରେ ଲେଖା ହେଉଥିଲା, ଆମମାନେ ଦେଖିକି ପଢୁଥିଲୁ। ଆଜି ଆଜ୍ଞା 5ଟି ସ୍କୁଲ ଦେଖିଲେ ନିଜକୁ ଖୁସି ଲାଗିବ ଯେ ଆମ ପିଲାମାନେ ସେଇଠି ପଢୁଛନ୍ତି, ଆମ ପିଲାଙ୍କର ଭବିଷ୍ୟତ ଭଲ ଜାଗାରେ ତିଆରି ହେଉଛି। ଆଜ୍ଞା, ଡିଜିଟାଲ କ୍ଲାସ୍ ଯାହାକୁ କହନ୍ତି, ସେଇ କ୍ଲାସ୍ ହେଉଛି। ଆମେ ଆଜ୍ଞା ଦୂର ଦୂର ଯାଏଁ ଗୋଟେ ବିଜ୍ଞାନ ମେଳା ପଡ଼ିଲେ ଦେଖିବା ପାଇଁ ଯାଉଥିଲୁ, କିନ୍ତୁ ଆଜିକା ଡେଟ୍ରେ 5ଟି ସ୍କୁଲ ଯେଉଁ ହେଇଛି, ଏଇ ସ୍କୁଲରେ ଆଜ୍ଞା ଏତେ ଭଲ ଇକ୍ୱିପମେଣ୍ଟସ୍ ଅଛି, ଗୋଟେ ପିଲା ତା ନିଜ ସ୍ୱପ୍ନକୁ ସାକାର କରିପାରିବ, ସ୍ୱପ୍ନ ଦେଖିପାରିବ ସେ ଆଗକୁ କ'ଣ କରିବ। ୟାଠୁ ଆଉ କିଛି ବଡ଼ କଥା ଅଛି? ହଁ କି ନାହିଁ ଭାଇ? ଏଇ ଯୋଉ ବିକାଶର କଥା କାଲି କହିଛନ୍ତି, ଗୋଟେ ବଡ଼ କଥାଟେ କହିଛନ୍ତି, ଯେଉଁ ଛାତ୍ରବୃତ୍ତି କଥା। ଛାତ୍ରବୃତ୍ତି ଆପଣ ଜାଣିଛନ୍ତି, ଏବେ ପ୍ରତ୍ୟେକ ପୁଅ ପିଲାମାନଙ୍କୁ 12,000 ଆଉ ପ୍ରତ୍ୟେକ ଝିଅ ପିଲାମାନଙ୍କୁ 14,000 ଲେଖାଏଁ ବୃଦ୍ଧି କରାଯାଇଛି। ଆଗାମୀ 10 ବର୍ଷରେ ଆମ ମୁଖ୍ୟମନ୍ତ୍ରୀ ଯାହା ପ୍ଲାନିଂ କରିଛନ୍ତି ଓଡ଼ିଶାକୁ ନେଇକି, ଆମ ଓଡ଼ିଶା ଦେଶର ସର୍ବଶ୍ରେଷ୍ଠ ରାଜ୍ୟ ହେଇକି ବାହାରିବ, ନମ୍ବର 1 ଷ୍ଟେଟ୍। ଭାଇ, ଗୋଟେ ଜୋରଦାର ତାଳି ତ ହେଇଯାଉ। ଏତେ ଗୋଡ଼ାଏ ଆଜ୍ଞା ଯୋଜନା କରିଛନ୍ତି କେବଳ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ ପାଇଁ। ଆଉ ଗୋଟେ କଥା, ନାରୀ ସଶକ୍ତିକରଣର ଯେଉଁ କଥାଟି, ନାରୀକୁ ସମ୍ମାନ ଦେବାର ଯେଉଁ କଥାଟି, ଆପଣଙ୍କ ଏରିଆରେ ଆଜ୍ଞା ଦୁଇ ଦୁଇ ଜଣ ଠିଆ ହେଇଛନ୍ତି, ସେ ନାରୀ। ନାରୀ କି ନାରୀ ନୁହଁ? ବିଜେଡିକୁ ଭୋଟ ଆସିବ ତ? ଆରେ ସବୁ ନାହିଁ, ଜୋରରେ ହଁ। ବହୁତ ବଢିଆ କଥା। ଏଥର ମନେ ରଖିବା ଆଜ୍ଞା, ଯୋଡ଼ି ଶଙ୍ଖ। କଣ? ଯୋଡ଼ି ଶଙ୍ଖ। ଗୋଟେ ଏମଏଲଏଙ୍କୁ ଆଉ ଏମପିକୁ। ଏମପିରେ କିଏ ନାଁ ମନେ ଅଛି? ଏମପିରେ ପରିଣୀତା ମ୍ୟାଡମକୁ, ଏମଏଲଏ ରେ ଦୀପାଲି ମ୍ୟାଡମକୁ ଶଙ୍ଖ ଚିହ୍ନରେ ମୋହର ମାରିକି ଜୟଯୁକ୍ତ କରିବେ। ହଁ କି ନାହିଁ? ଜୋରରେ ଜୟ ବିଜେଡି, ଜୟ ଓଡ଼ିଶା, ଜୟ ନବୀନ ସରକାର। ଧନ୍ୟବାଦ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆମେ ଇଏ ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ କେ କେ କହିଲେ, ଆମେ ଟିକେ କେକେଙ୍କ ପାଇଁ ଟିକେ ହୁଳହୁଳି ଦବା। ସେ ତାଙ୍କ ହୃଦୟର କଥା ଆମ ପାଖରୁ ପହଞ୍ଚିଲେ। ମା ମାନେ ଟିକେ ହୁଳହୁଳି ଦେଇଦବା। ହଁ, ପରିବେଶ ପବିତ୍ର ଆପଣମାନେ କରୁଛନ୍ତି। କେ କେ, ଯେହେତୁ ତମେ ଏଇଠି ଅଛ, ଆମେ ରେକର୍ଡ ସୃଷ୍ଟି କରିବା। ଓଡ଼ିଆ ହିସାବରେ ଓଡ଼ିଶା ମାଟିରେ ଜନ୍ମ ହେଇକରି ଆମ ସମସ୍ତଙ୍କ ପାଇଁ ଗର୍ବ ଯେ ଆମ ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ହେଇ ବିଶ୍ୱ ରେକର୍ଡ କରିବେ। ଆମେ ତାଙ୍କ ହାତ ମୁଠାକୁ ଟାଣ କରିବା। ତମେ କହିବ ଷଷ୍ଠ ଥର, ଆମେ କହିବୁ ନବୀନ ସରକାର। ସମସ୍ତେ ଟିକେ ଜୋରରେ ଏଥର କହିବା। ତମେ କହିବ।
କଣ ଆଜ୍ଞା, ହବ ତ ଏଥର ଷଷ୍ଠ ଥର? ଷଷ୍ଠ ଥର, ଷଷ୍ଠ ଥର। ଜୟ ବିଜେଡି।
ଜୟ ବିଜେଡି। ବହୁତ ବହୁତ ଧନ୍ୟବାଦ କେ କେ। ପୁଣି ଯଦି ସୁଯୋଗ ମିଳିବ, ମୁଁ ମଞ୍ଚ ଉପରକୁ ଆପଣଙ୍କୁ ଡାକିବି। ଏବେ କେକେଙ୍କ ପାଇଁ ଆଉ ଥରେ ମା ମାନେ ଟିକେ ଜୋରରେ ହୋ। ପୁଣି ଥରେ ଜଣଙ୍କୁ ମୁଁ ଡାକିବା ପୂର୍ବରୁ ମୁଁ ମାଙ୍କୁ ଆଉ ଥରେ ମନେ ପକେଇବା। ଆମେ ସମସ୍ତେ ଗୋଟିଏ କଥା କହିବି, ତାପରେ ମାଙ୍କୁ ମନେ ପକେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ କମ୍ କଥା କୁହନ୍ତି, ତାଙ୍କ କାମ କଥା କୁହେ। କିନ୍ତୁ ଗତକାଲି ଯଦି ସିଏ କଥା ଦେଇ ଦେଇଛନ୍ତି, କଥା କହିଦେଇଛନ୍ତି, ତାହେଲେ ସେଇଟା ବେଦର ଗାର, କେହି ଅଟକେଇ ପାରିବେ ନାହିଁ ଆଜ୍ଞା। ଆଗାମୀ 10 ବର୍ଷରେ ଓଡ଼ିଶା ଏକ ନମ୍ବର ରାଜ୍ୟ ହବ। ଏବେ ଆମ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷର ଏକ ନମ୍ବର ସିଏମ୍, ସିଏ ପ୍ରତିଶ୍ରୁତି ଦେଇ ଦେଇଛନ୍ତି।